ପଦେ ଡାକେ, ଆଲୋ ମା ସୀତେ, ଏ ସୀତେ, ଆଲୋ ମା ସୀତେ ଲୋ। କୁଆଡ଼େ ଗଲେ ଦେଖେ, ମୁଁ ଟିକେ ଦେଖେ। ମଲା ରାଧା ମାଧବ ହେ ପାରି କଲା। ଇଲୋ ହଇଲୋ, ଆଲୋ ଏଇଠି ତୁ ବଇଛୁ, ମୁଁ କେତେ କୁଆଡ଼େ ଖୋଜିଲିଣି।
ଆଈ।
କଣ ଆଇ ହଉଛୁ ମ? ମଲା ମୋର ଧାଇଁ ଧାଇଁ ତୋରି ପାଇଁ ମା, ତୋର ଟିକେ ଦୟା ଧର୍ମ ନାହିଁ।
ଆଈ।
ହଲୋ।
ମତେ ଆପଣ କାହିଁ ଖୋଜୁଥିଲେ ଆଈ?
ମଲା ମୋର, ମୋ ଧନ କେଡ଼େ କଣ କହୁଛି ଦେଖ।
ଆଈ।
ଏ ମା, କଥା କଣ କି, ତୋ କଥା ଟିକେ ମନେ ପଡ଼ିଗଲା ବୋଲି ଟିକେ ପଳେଇ ଆଇଲି, ମୋ ଧନକୁ ଟିକେ ଦେଖିଦେବି।
ଆଈ, ମୋ କଥା ଆପଣଙ୍କର କଣ ମନେ ପଡ଼ିଲା?
ହଲୋ, ଏ ମା।
ଆଈ।
ତୋରି କଥା ଟିକେ ମନେ ପଡ଼ିଗଲା।
ଆଈ।
ଏ ମା, ମୋ ଧନଟା କେତେ ଭଲ ଲୋ। ଏ ମୋ ଧନ ଭଳିଆ କିଏ ଏ ସଂସାରରେ ଅଛି ନା କଣ? ଛି ଛି ଛି, ମତେ ମରି ଯାଉଥେଲ ମୁଁ। ଏ ମା, ଗୋଟେ କଥା ପଚାରିବି, କହିବ?
ଆଈ।
କହିବ, ସତ କଥା କହିବ ହେଲା, ସତ କଥା ଗୋଟି ଗୋଟିକି କହିବ ଆଁ? ଶୁଣ ଶୁଣ ବୈଦେହୀଲୋ, ତୋର ଗୁଣ ସୁମରଇ ମୁହିଁ, ଶୁଣ ଶୁଣ ବୈଦେହୀଲୋ। ଶୁଣ ଶୁଣ ବୈଦେହୀଲୋ, ତୋର ଗୁଣ ସୁମରଇ ମୁହିଁ, ଶୁଣ ଶୁଣ ବୈଦେହୀଲୋ। ଆଲୋ ତୋତେ ପଞ୍ଚବଟୀ ବରରୁ ନେଲାଟି ଚୋରାଇ ଲଙ୍କା ରାବଣ। ଆଲୋ ପୁଷ୍ପକ ଯାନରେ ତତେ ନେଲା ବେଳେ, ଏ ନାତୁଣୀ, ଆଲୋ ପୁଷ୍ପକ ଯାନରେ ତତେ ନେଲା ବେଳେ ଦେଖିଛୁ କି ତାକୁ ତୁହି? ଶୁଣ ଶୁଣ ବୈଦେହୀଲୋ। କେମିତି ତା ରୂପ ଦେଖିଅଛୁ ତୁ ତ ମତେ ଟିକେ ଦିଏ କହିଲ। ଆଲୋ କେମିତି ତା ରୂପ ଦେଖିଅଛୁ ତୁ ତ ମତେ ଟିକେ ଦିଏ କହିଲ। ଆଲୋ ଖଡ଼ି ଘେନି ହାତେ ଆଙ୍କି ଦେଖା ମତେ, ଏ ନାତୁଣୀ, ଆଲୋ ଖଡ଼ି ଧରି ହାତେ ଆଙ୍କି ଦେଖା ମତେ, ଏ ବାରି ପଡ଼ିଆ ରୋଇ ଦଳାକୁ ଠିଆରେ ଦେବି ଚୁପେଇ। ଶୁଣ ଶୁଣ ବୈଦେହୀ। ମୋ ଧନଟା କେତେ ଭଲ ଲୋ। ଆହା ନାତୁଣୀ ଲୋ, ଟିକେ କହ, ଗୋଟି ଗୋଟି କରି ମନେ ପକେଇ କହିବୁ ମା।
ଜାନକୀ ପୁତ୍ରୀ ତାର ରୂପ ଦେଖି ନାହିଁ। ନେଲା ବେଳେ ସମୁଦ୍ରରେ, ଆଇ ନେଲା ବେଳେ ସମୁଦ୍ରରେ ପଡ଼ିଥିଲା ଛାଇ।
ଗୋଟିଏ ଗୋଟିଏ କରିକି ଆଙ୍କିକିରି ମତେ ଦେଖ। ମୋ ଧନ କେଡ଼େ ସୁନ୍ଦରିଆ, କଥା କେତେ ଭଲ। ଏଇ ଖଡ଼ି ଧରିକିରି ହେ ବାରିପରାର ଗୋଟି ଗୋଟି ଚିତ୍ରକୁ ଅଙ୍କନ କରି ମତେ ଦେଖେଇବି। ଯଦି ହେ ବାରିଖିଆକୁ ଠିଆରେ ଯଦି ମୁଁ ଚୋବେଇ ନ ଦେବି, ତେବେ ମୋ ନାଁ ମଥୁରା।
ଆଈ, ତୁମେ ଦେଖିବ ଆଈ, ତୁମେ ଦେଖିବ ସେ ରାବଣର ଚିତ୍ର?
ହଁ।
ଦେଖ ଗୋ ଭାଇ ମୋରା ରାବଣ ଚିତ୍ର। ଦଶଟି ମୁଣ୍ଡ ତାର, 20 ନେତ୍ର ଗୋ, ଏକ ବିଂଶ ବାହୁ। ତୁଣ୍ଡ ତାଇ ତାର ଯେ ରାହୁ ଗୋ, ଏକ ବିଂଶ ବାହୁ। ଗିରିରାଜ ପରାୟ ଗୁଚ୍ଛ ଶରୀର। ଦଶ ନଖ ଯେ
ଦେଖ ଏ ମନ୍ଥରାର ବୁଦ୍ଧି କି ଦେଖ। ମୁଁ ମନ୍ଥରା, ମନ୍ଥି ମନ୍ଥି କିରି ମୁଁ ମନ୍ଥରା ଏମିତି ମୋଡ଼ି ଦେବି, ଅଖା ଥୋଉଥବୁ, ଗୁଣ ଗାଉଥବୁ ଲୋ ମା। ତେବେ ଚିହ୍ନିବୁ ଏ ମନ୍ଥରାର ଗୁଣଟା। ରାଧା ମାଧବ ହେ, ଏଇଟା ହଉଛି ଅସଲ ଟାଇମ୍। ଏଇ ଟାଇମରେ ରାମକୁ ଆଣିକି ଦେଖେଇ। ରାମିଆ ରେ, ଏ ରାମିଆ, ଦାଶରଥୀ, ଆ ଦେଖିବୁ, ଆ ତୋ ସତୀ ସୀତାକୁ ଦେଖିବୁ। ଆ କେନେ ଗଲୁ ରାମରେ, ଦେଖ ତୋ ଭାଇଟାକୁ, କେନେ ଗଲୁ ରାମରେ। ସତୀରେ ଗଣିତା କରିଛୁ ତୁ ସୀତା, ସତୀରେ ଗଣିତା କରିଛୁ ତୁ ସୀତା, ଜନ ଅପବାଦ ପାରି ହେବାକୁ କେଣେ ଗଲୁ ରାମରେ।
କାହିଁକି ଡାକିଲ ଆଈ?
ଆରେ କଣ କହିବି ରେ ଧନ, ଏ କଥା ତ ଦେଖିଲା ବେଳକୁ ମୋ ପେଟର ମାଟି ଚକଟି।
କଣ ହେଇଛି ଆଈ?
ଆରେ ରାମ ନ ଜାଣୁ କିଛି, ତୋର ସୀତା ଅସଲ। ଆରେ ରାମ ନ ଜାଣୁ କିଛି, ତୋର ସୀତା ଅସଲ ଅଛି। କିପରି ନାରୀ ରଖିଛୁ କିପରି, ଏପରି ନାରୀ ରଖିଛୁ କିପରି, ବାଘ ଭାଲୁ ମୁଖେ ନ ଦେଲୁ ତାକୁ, କେଣେ ଗଲୁ ରାମରେ।
ଆଈ।
ଚିତର କରି ସୀତା ଶୋଇ ସୀତାକୁ ଧରି, ହେ ରାବଣର ଚିତର କରି ସୀତା ଶୋଇ ସୀତାକୁ ଧରି, ଦେଖିଦେଲେ ତୋର ହସା ଉଡ଼ିଯିବ, କୋଳେ ଧରି ଗେଲ କରୁ ତୁ ଚାକୁ, କେଣେ ଗଲୁ।
ଆଈ, ଆଈ, କେଉଁଠାରେ ମୋ ସୀତା ରାବଣର ଚିତ୍ର ଅଙ୍କନ କରି ଶୟନ କରିଛି, ମୋତେ ଟିକେ ଦେଖେଇ ଦିଅ ଆଈ।
ତମେ ଦେଖିବ? ହଉ ଆସ ତେବେ, ଚାଲ ସେଇ ତିନି ମହଲାକୁ ଚାଲ। ହେ ବାପା, ଏଇ ଦେଖେ ଦେଖେ, ତୋ ସତୀ ସୀତା କେମିତି ରାବଣର ଚିତ୍ର କରି ତାକୁ ଜାବୁଡ଼ିକି ଧରିଛି, ଦେଖ ରେ। ହେ ରାମ ମୋର ଚିତ୍ର କରି ତାକୁ ଜାବୁଡ଼ିକି ଧରି, ତାକୁ ଜାବୁଡ଼ି ଅଛି ତାର ଉପରରେ ରାମ ମନରେ। ଘଡ଼ି ମୁଖ ଚାହିଁବା ଜୀବନ ଅଧିକ ଚାହିଁବା ଜୀବନ। ସେ କାଢ଼ି ଦେଲା ତୋରରେ ରାମ। ମନ ଯାଇ ନାହିଁ ତାର ଜାଣ, ଯାଇ ନାହିଁ ତାର ଜାଣ।
ଯାଇ ନାହିଁ ତାର ଜାଣ, ଯାଇ ନାହିଁ ତାର।
ତାକୁ କରୁଛୁ ଆଦରରେ ରାମ ମନରେ। ମତେ ଯାହା ମୋ ଧନ କେବେ ନିଧିମାନିଆ ଏ ମା, ଧୈର୍ଯ୍ୟ କର ବାପା, ଧୈର୍ଯ୍ୟ।
I.
ଏ ମା, ତମର ହେଲା ଏଇଟା ହଉଛି ସ୍ୱାମୀ ସ୍ତ୍ରୀ ଭିତର। ମୁଁ ବୁଢ଼ୀ ଲୋକଟା କାହିଁକି?
I.
ମୋ ଧୈର୍ଯ୍ୟ କର। ଆସୁଛି ବାପା, ମୁଁ ଆସୁଛି। ରାଧା ମାଧବ ହେ।